ଇତି ଓଡ଼ିଆ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ବିଷୟବସ୍ତୁ ହେଉଛି ଓଡ଼ିଶାର ପ୍ରଥମ ଓଡ଼ିଆ ସାହିତ୍ୟ ଓ ସାହିତ୍ୟିକ। ଏସବୁ ବାରମ୍ବାର ଆସୁଥିବା ପିଜି ଏଣ୍ଟ୍ରାନ୍ସରେ ପଡ଼ିବାର ସମ୍ଭାବନା ଅଛି। ସେଥିପାଇଁ ଏ ବିଷୟବସ୍ତୁକୁ ଆଜି ଆମେ ଆଲୋଚନା କରିବା। ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ, ପ୍ରଥମ ଲୋକ ସାହିତ୍ୟ ସଂଗ୍ରାହକ କିଏ? ସେ ହେଉଛନ୍ତି ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ। ଦ୍ୱିତୀୟ ପ୍ରଶ୍ନ ହେଉଛି, ପ୍ରଥମ ବିଦେଶୀ ଲୋକ ସାହିତ୍ୟ ସଂଗ୍ରାହକ କିଏ? ସେ ହେଉଛନ୍ତି ଜନ୍ ବିମ୍। ତୃତୀୟ ପ୍ରଶ୍ନ ହେଉଛି, ପ୍ରଥମ ଲୋକଗୀତ ସଂଗ୍ରାହକ କିଏ? ଚକ୍ରଧର ମହାପାତ୍ର। ଚତୁର୍ଥ ହେଉଛି, ପ୍ରଥମ ଲୋକ କାହାଣୀର ସଂଗ୍ରାହକ କିଏ? ସେ ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ପଞ୍ଚମ ପ୍ରଶ୍ନ ହେଉଛି, ପ୍ରଥମ ଲୋକ ସାହିତ୍ୟର ଗବେଷକ କିଏ? ସେ ହେଉଛନ୍ତି କୁଞ୍ଜବିହାରୀ ଦାସ। 6 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରିବା, ପ୍ରଥମ ଓଡ଼ିଆ ଅଭିଧାନ କିଏ ଲେଖିଥିଲେ? ସେ ହେଉଛି ଗୀତା ବିଧାନ, ଯାହାକୁ ଲେଖିଥିଲେ ଉପେନ୍ଦ୍ର ଭଞ୍ଜ। ସପ୍ତମ ହେଉଛି, ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସ ସୌଦାମିନୀ, ଯାହାକୁ ଲେଖିଥିଲେ ରମେଶ ଶଙ୍କର ରାୟ। ଅଷ୍ଟମ ପ୍ରଶ୍ନ ହେଉଛି, ସାରଳା ସାହିତ୍ୟର ପ୍ରଥମ ସମାଲୋଚକ ଗୋପୀନାଥ ନନ୍ଦ ଶର୍ମା। ନବମ ପ୍ରଶ୍ନ, ପ୍ରଥମ କାଳ୍ପନିକ କାବ୍ୟ କଳ୍ପଲତା ଅର୍ଜୁନ ଦାସ ରଚନା କରିଥିଲେ। ପ୍ରଥମ ପୌରାଣିକ କାବ୍ୟ ରଚନା କରିଥିଲେ ଅର୍ଜୁନ ଦାସ, ରାମ ବିବାହ। ପ୍ରଥମ ଛନ୍ଦବନ୍ଧ କାବ୍ୟ ରାମ ବିବାହ, ତାକୁ ରଚନା କରିଥିଲେ ଅର୍ଜୁନ ଦାସ। ପ୍ରଥମ ଐତିହାସିକ କାବ୍ୟ ହେଉଛି କାଞ୍ଚି କାବେରୀ, ଯାହାକୁ ପୁରୁଷୋତ୍ତମ ଦାସ ରଚନା କରିଥିଲେ। ପ୍ରଥମ ସମ୍ବୋଧ ଗୀତି କବିତା ସଂକଳନ ସେଟା ହେଉଛି ଆଲେଖିକା। ପ୍ରଥମ ଗାଥା କବିତା ଉଚ୍ଛ୍ୱାସ କୁନ୍ତଳା କୁମାରୀ ସାବତ ରଚନା କରିଥିଲେ। ପ୍ରଥମ ପ୍ରକୃତି କାବ୍ୟ ଚିଲିକା ରାଧାନାଥ ରାୟଙ୍କ ଦ୍ୱାରା ରଚନା କରାଯାଇଥିଲା। 16 ନମ୍ବର ପ୍ରଶ୍ନ, ପ୍ରଥମ କୋଇଲି ଗୀତ କ'ଣ? କେଶବ କୋଇଲି ମାର୍କଣ୍ଡ ଦାସଙ୍କ ଦ୍ୱାରା ରଚନା କରାଯାଇଥିଲା। ପ୍ରଥମ ବ୍ୟଙ୍ଗ କବିତା ସଂକଳନ ତାହା ହେଉଛି ହସନ୍ତ, ସଚ୍ଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା ରଚନା କରାଯାଇଥିଲା। ଭଞ୍ଜ ସାହିତ୍ୟର ପ୍ରଥମ ସମାଲୋଚକ, ଭଞ୍ଜ ସାହିତ୍ୟର ପ୍ରଥମ ସମାଲୋଚକ ହେଉଛନ୍ତି ଦାମୋଦର ଦାସ। 19 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ତୁଳନାତ୍ମକ ମହାଭାରତ ସମୀକ୍ଷା ସମାଲୋଚନା ଗ୍ରନ୍ଥର ନାମ କ'ଣ? ଶ୍ରୀ ଭାରତ ଦର୍ପଣ। ପ୍ରଥମ ଓଡ଼ିଆ ହାତଲେଖା ପତ୍ର କ'ଣ? କୁଜିବର। 21 ନମ୍ବର ପ୍ରଶ୍ନ, ପ୍ରଥମ ମୁଦ୍ରଣ ଓଡ଼ିଆ ପତ୍ରିକା ଜ୍ଞାନଋଣ, ଯାହା 1849ରେ ପ୍ରକାଶ ପାଇଥିଲା। 22 ନମ୍ବର ପ୍ରଶ୍ନ, ପ୍ରଥମ ଓଡ଼ିଆ ଶିଶୁ ପତ୍ରିକା କେବେ ପ୍ରକାଶ ପାଇଥିଲା? ପ୍ରଭାତ, ରେବା ରାୟଙ୍କ ଦ୍ୱାରା ପ୍ରକାଶ ପାଇଥିଲା। ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା କେବେ ପ୍ରକାଶ ପାଇଥିଲା? ଉତ୍କଳ ଦର୍ପଣ। 24 ନମ୍ବର ପ୍ରଶ୍ନ ହେଉଛି, ପ୍ରଥମ ଓଡ଼ିଆ ସାପ୍ତାହିକ ସମ୍ବାଦପତ୍ରର ନାମ କ'ଣ? ଉତ୍କଳ ଦୀପିକା। 25 ନମ୍ବର ପ୍ରଶ୍ନ ହେଉଛି, ପ୍ରଥମ ରଙ୍ଗମଞ୍ଚ କ'ଣ? ବା ଓଡ଼ିଶାର ପ୍ରଥମ ରଙ୍ଗମଞ୍ଚ ହେଉଛି ରାଧାକାନ୍ତ ରଙ୍ଗମଞ୍ଚ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏହିପରି ବାରମ୍ବାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲର ନୋଟିଫିକେସନକୁ ଅନ୍ ରଖନ୍ତୁ। ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।